Everyone, good morning and ସକାଳ ବର୍ତ୍ତମାନ 6:30 ହେଇଛି and ମୁଁ ସକାଳୁ ସକାଳୁ ଉଠି ଆଜିକି ଜିମ୍ ପଳେଇ ଆସିଥିଲି। ଟିକେ ୱାର୍ମ ଅପ୍ ହେଇଗଲି ଆଣ୍ଡ ୱାର୍ମ ଅପ୍ ହେଇସାରିଲା ପରେ ଭାବିଲି କି ଟିକେ ୱାକ୍ କରିନେବା ଆଣ୍ଡ ଯାଇକିନା ମୁଁ ଟ୍ରେଡମିଲରେ ଚାଲିଲି and ତା ଭିତରେ ସୂର୍ଯ୍ୟ କିରଣ ବି ଟିକେ ମୁଁ ଖାଇନେଲି, ମାନେ ଭିଟାମିନ୍ ଡି ନେଲି। ୱାର୍କଆଉଟ୍ କରିକି ଆସିଲା ବେଳକୁ ଏତେ ଥକି ଯାଇଥାଏ ୟାର, ଚାଲିଲା ବେଳକୁ ଦେଖିପାରୁଥିବେ ମୁଁ କି କଷ୍ଟ। ଆଣ୍ଡ ତା ଭିତରେ ଆସି ଦେଖିଲା ବେଳକୁ ମୋ ରୁମ୍ ଗୁଡ଼ାକ ଏତେ ଅସନା ହେଇକି ପଡ଼ିଛି, କ'ଣ କରିବି କିଛି ବୁଝିପାରୁନଥାଏ। ଆଣ୍ଡ ମୋର ଗୋଟେ ଆଇଡ଼ିଆ ଆସିଲା କି ଏଇଠି ନିଜ କାମ ନିଜେ କର, କିଛି ଆଇଡ଼ିଆ ଫାଇଡ଼ିଆ କାମ କରିବନି। ଆଣ୍ଡ ମୁଁ ନିଜ କାମ ନିଜେ କଲି ଆଣ୍ଡ ତା ସହିତ ମୋ ରୁମ୍କୁ ପୁରା ଚକାଚକ କରିଦେଲି। ଏପଟେ ଆସିକି ଦେଖିଲା ବେଳକୁ ମୋ ବୋଉ ତରକାରୀ କରିବା ପାଇଁ ତାର ପରିବା କାଟୁଛି ଆଣ୍ଡ ରସୁଣ ଛଡ଼ଉଛି। ତା ଭିତରେ ମୁଁ ଭାଇକି ଦେଖିଲା ବେଳକୁ, "ଆରେ, ତୁ କ'ଣ କରୁଛୁ?" ଭାଇ କହିଲା କି ମୁଁ ମାଛ ଭଜା କରୁଛି। ଆଣ୍ଡ ମୁଁ ସଙ୍ଗେ ସଙ୍ଗେ ଗାଧି ପାଧି ପୁରା ଫ୍ରେଶ ହେଇଗଲି। କି ଶୀତରେ କି ହସ ମୋର! ଆଣ୍ଡ ଏତେ ଭୋକ ମତେ ଲାଗୁଥାଏ, ମୁଁ କହିଲି, "ରୂପାଲି, ଜଲ୍ଦି ଖାଇବା ଆଣିକି ଦେ।" ସଙ୍ଗେ ସଙ୍ଗେ ରୂପାଲି ଆଣିକି ଖାଇବା ଦେଇଦେଲା ଆଣ୍ଡ ମୁଁ ସଙ୍ଗେ ସଙ୍ଗେ ପଟାପଟ ଖାଇଦେଲି। ଆଣ୍ଡ ତାପରେ ଯାଇକି ମୋ ବୋଉକୁ କହିଲି, "ବୋଉ, ଶୁଣୁ, ମତେ ନିଦ ଲାଗିଲାଣି, ତୁ ମୋ ପାଇଁ ମାଛ ଭଜା ଟିକେ ରଖିଦେବୁ ହେଲା।" ମୋ ବୋଉ ହାତ ହଲେଇ କହୁଛି, "ତୁ ବ୍ୟସ୍ତ ନା, ଯା ଶୋଇପଡ଼ିବୁ, ମୁଁ ଆରାମସେ ତୋ ପାଇଁ ରଖିଦେବି।" ଯେହେତୁ ମୁଁ ସକାଳେ ଟିକେ ଶୀଘ୍ର ଉଠି ପଡ଼ିଥିଲି, ତ ସେଥିପାଇଁ ମତେ ଟିକେ ନିଦ ଲାଗୁଥିଲା। ଆଣ୍ଡ ରୂପାଲି ମତେ ଆସି ପଚାରୁଛି, "ଭାଇ, ତୋ ଟିକେ ଘଷିଦେବି କି?" ମୁଁ କହିଲି, "ଆ ହା, କି ଭଉଣୀ ମୋର, ଘଷିଦେ ଘଷିଦେ।" ଆଣ୍ଡ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ପୁଣି ଦେଖା ହବା ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ବାଇ।